କାହିଁ ଯାଉଥିଲେ?
ସୁଲତା ଦେଓ କାହିଁକି ଯାଉଥିଲେ? ଯାଉନ ସୁଲତା ଦେଓଙ୍କୁ ପଚାରିବ। ଯେତେବେଳେ ସେ କହିଲେ ଆପଣମାନଙ୍କ ବାଇଟ୍ସରେ, ଆପଣମାନଙ୍କୁ ସେ ବାଇଟ୍ସ ଦେଲେ ଯେ ହିନ୍ଦୁଙ୍କୁ କୌଣସି ଆତଙ୍କବାଦୀ କେବେ ହିନ୍ଦୁ ଧର୍ମ ପଚାରନ୍ତିନି। ସୁଲତା ଯାଉଛି ଆତଙ୍କବାଦୀଙ୍କ ପାଖରେ ଶୋଇବାକୁ, ଇଏ ଯାଉଛି ତାକୁ ଧୋଇବାକୁ।
କିଏ ଧୋଇବାକୁ?
ଏଇ ଯୋଉ ରଶ୍ମି ପରିଜା ଯାଉଛି ତାର, ମାନେ ସୁଲତା ଦେଓ ଆତଙ୍କବାଦୀ ପାଖରେ ଶୋଇଲା ପରେ ଯୋଉ ଲୁଗାପତ୍ର ବାହାରିବ, ରଶ୍ମି ପରିଜା ତାକୁ ଧୋଉଛି। କି ମୁସଲିମ ଧର୍ମ ପଚାରନ୍ତିନି। ଆପଣ ସେଇଠୁ କଣ ପ୍ରମାଣ ପାଇବେ? ସୁଲତା ଦେଓ କେମିତି ଜାଣିଲେ ଯେ ସୁଲତା ଦେଓ କେମିତି ଜାଣିଲା ନାରୀ ସଶସ୍ତ୍ରୀକରଣ? ଖାଲି କିଛି ସେ ବିଭିନ୍ନ ଟପିକ ଉପରେ ସେ ରୋଷ୍ଟିଂ କରନ୍ତି ଏବଂ କେଉଁ ନେତ୍ରୀମାନେ କ'ଣ ଭୁଲ ୱାର୍ଡ ସାମ୍ବାଦିକଙ୍କ ଆଗରେ ବାଇଟ୍ସ ଦେଉଛନ୍ତି, ସେ ସେଇଟାକୁ ଗ୍ରାସ୍ପ କରନ୍ତି ଯେ ଆତଙ୍କବାଦୀ ମାନେ ଏଇଟା ପଚାରିଛନ୍ତି ନା ପଚାରିନାହାନ୍ତି। କେମିତି ଜାଣିଲା ମତେ କହିଲେ? ତା ମାନେ ଜଣେ ଜଣଙ୍କ ପାଖରେ ସେଇଠି ଥିବ। ଜମ୍ମୁ କାଶ୍ମୀରରେ ପେହେଲଗାମରେ ଏ ଘଟଣା ଘଟିଲା ବେଳେ ସୁଲତା ନିଜେ ଥିଲା ଆତଙ୍କବାଦୀଙ୍କ ସାଙ୍ଗରେ। ଲକ୍ଷ୍ମୀ ନୁହଁ, ତା ନାଁଟି ଲକ୍ଷ୍ମୀ ପରିଜା ନୁହଁ, ତା ନାଁଟି ହଉଛି ଅଲକ୍ଷ୍ମୀ ପରିଜା। କିନ୍ତୁ ତାର ପ୍ରକୃତ ନାମଟି ହଉଛି ରଶ୍ମି ପରିଜା। ସେଇ ଯିଏ ରୋଷ୍ଟର, ଯୋଉ ଭଉଣୀ ଜଣକ, ସେ ବିଜେପିକୁ ବି ରୋଷ୍ଟ କରନ୍ତି, ବିଜେଡି। ସେ ମୁଁ ଭାବେ ଯେ ସେ ଭଉଣୀ ଜଣକ ଦୁର୍ଗମ ଅଞ୍ଚଳର ନାରୀ ହେଇଥିଲେ ମଧ୍ୟ, ମାନେ ସେ ଗୋଟେ ମୁଁ ଦେଖିଛି ସେ ଖଣ୍ଡେ କଟନ ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ବିଜେଡି ବାଲାଙ୍କ, ବିଜେଡି ନେତ୍ରୀମାନଙ୍କର ଇଏ ତାକୁ ରୋଷ୍ଟିଂ କରନ୍ତି, ପ୍ରପର ୱେରେ କରନ୍ତି, ଭାଷା ଭାଷା ଲଗେଇକି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ବହୁତ ଦୁଃଖିତ, କିନ୍ତୁ ସେଇ ଭଉଣୀଙ୍କର ତାଙ୍କର ଭାଷାର ଶାଳୀନତା, ଯେଉଁଠି ଆମେ ନେତା ନେତ୍ରୀ କିଛି ଭୁଲ ୱାର୍ଡ କହିଦେଲୁ, ସଶସ୍ତ୍ରୀକରଣକୁ କହିଲୁ ଶକ୍ତିକରଣ ଲାଇକ୍, କିମ୍ବା ବିଭିନ୍ନ ପ୍ରକାର ୱାର୍ଡ ଭୁଲ ଭାଲ ବାହାରି ଯାଇଛି। ବିଜେ ନାରୀ ସଶସ୍ତ୍ରୀକରଣ ଖାଲି କିଛି ସେ ବିଭିନ୍ନ ଟପିକ ଉପରେ ସେ ରୋଷ୍ଟିଂ କରନ୍ତି ଏବଂ କେଉଁ ନେତ୍ରୀମାନେ କ'ଣ ଭୁଲ ୱାର୍ଡ ସାମ୍ବାଦିକଙ୍କ ଆଗରେ ବାଇଟ୍ସ ଦେଉଛନ୍ତି, ସେ ସେଇଟାକୁ ଗ୍ରାସ୍ପ କରନ୍ତି। ନାରୀ ସଶସ୍ତ୍ରୀକରଣ ଖାଲି କିଛି ସେ ବିଭିନ୍ନ ଟପିକ ଉପରେ ସେ ରୋଷ୍ଟିଂ କରନ୍ତି ଏବଂ କେଉଁ ନେତ୍ରୀମାନେ କ'ଣ ଭୁଲ ୱାର୍ଡ ସାମ୍ବାଦିକଙ୍କ ଆଗରେ ବାଇଟ୍ସ ଦେଉଛନ୍ତି, ସେ ସେଇଟାକୁ ଗ୍ରାସ୍ପ କରନ୍ତି। ତା ନାଁଟି ଆଜ୍ଞା ହେଉଛି ରଶ୍ମି ପରିଜା। ସେଦିନ ମୋ ମୁହଁରୁ ବୋଧହୁଏ ଭୁଲରେ ବାହାରି ପଡ଼ିଥିଲା ଲକ୍ଷ୍ମୀ ପରିଜା ବୋଲି। ଲକ୍ଷ୍ମୀ ନୁହଁ, ତା ନାଁଟି ଲକ୍ଷ୍ମୀ ପରିଜା ନୁହଁ, ତା ନାଁଟି ହେଉଛି ଅଲକ୍ଷ୍ମୀ ପରିଜା। କିନ୍ତୁ ତାର ପ୍ରକୃତ ନାମଟି ହେଉଛି ରଶ୍ମି ପରିଜା। ଆଜ୍ଞା, ଲକ୍ଷ୍ମୀ ଯଦି ସିଏ ହେଇଥାନ୍ତା, ସିଏ କେବେ ଏଇଭଳି ୱାର୍ଡ କୌଣସି ପୁରୁଷଙ୍କୁ କିମ୍ବା କୌଣସି ନାରୀଙ୍କୁ ପ୍ରୟୋଗ କରନ୍ତା ନାହିଁ। ତେଣୁ ତା ନାଁଟି ଆଉ ଥରେ ଶୁଣନ୍ତୁ ଆଜ୍ଞା, ତାର ପ୍ରକୃତ ନାମଟି ହେଉଛି ରଶ୍ମି ପରିଜା। ଏ ନାରୀଟି
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.